ଟେଟ୍ରା ପ୍ୟାକରେ ମିଳିବ 180 ମିଲିଲିଟର ମଦ। ଏଣିକି କାଚ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଆସିଲା ଗାଇଡଲାଇନ୍। ଟେଟ୍ରା ପ୍ୟାକ୍ରେ ରହିବ 6 ସୁରକ୍ଷା ଲେୟାର। କେବଳ 180 ml ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। ତେବେ ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଥିବା ଦରକାର। ପରିବେଶ ପ୍ରଦୂଷଣ ରୋକିବାକୁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହାସହ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ, କିନ୍ତୁ ଅନ୍ୟ ଅଞ୍ଚଳ ବେଳାଭୂମିରେ ମିଳିବ ଅନୁମତି। ମଦ ନୀତିରେ ସରକାର କହିଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଏବଂ ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଆଇଟିଡିସିକୁ ଲାଇସେନ୍ସ ଫିର ଅଧା ଦାମରେ ମଦ ଦୋକାନ ଦିଆଯିବ। ଓଟିଡିସିକୁ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକିବାକୁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯିବ। ଏହାଛଡ଼ା ପର୍ଯ୍ୟଟନକୁ ପ୍ରୋତ୍ସାହିତ ବେଳାଭୂମିରେ ମଦ କୁଡ଼ିଆ ପାଇଁ ଅନୁମତି ମିଳିବ। ତେବେ ଓଟିଡିସି ସିଧାସଳଖ ମଦ କୁଡ଼ିଆ ଖୋଲି ମଦ ବିକ୍ରି କରିପାରିବେ, ନଚେତ୍ ଆଉ କାହାରିକୁ ଏ ମଦ କୁଡ଼ିଆ ଖୋଲି ଚଳାଇବାର ଦାୟିତ୍ୱ ମଧ୍ୟ ଦେଇପାରିବେ। ବାର୍ଷିକ ଲାଇସେନ୍ସ ଫି 75,000 ଟଙ୍କା ମାତ୍ର ରହିବ। ମଦ କୁଡ଼ିଆ ଲାଇସେନ୍ସକୁ ସ୍ୱତନ୍ତ୍ର ଭାବରେ ଅନ୍ ରେଷ୍ଟୁରାଣ୍ଟ ବର୍ଗରେ ନିଆଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଯଥା ବିଜୁଳି ସଂଯୋଗ, ପାଣି ସଂଯୋଗ, ବର୍ଜ୍ୟ ପରିଚାଳନା ଓଟିଡିସି କରିବ।
ଟେଟ୍ରାପ୍ୟାକ୍ 2014 ମସିହାରୁ ପଲିସିରେ ଅଛି। Tetra Pak is not a new thing. It's 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରାପ୍ୟାକ୍ ଆଜି ଯାଏଁ ମିଳୁଛି କି ଭୁବନେଶ୍ୱର ଓଡ଼ିଶାରେ? ତେଣୁକରି ମୋ କହିବା କଥା, ସେ ପଲିସିରେ ଯେଉଁଟା ଟେଟ୍ରାପ୍ୟାକ୍ ପାର୍ଟଟା, ଟେଟ୍ରାପ୍ୟାକ୍ ଅଛି। ଯଦି କେହି ଚାହିଁବେ, କୌଣସି ଭେଣ୍ଡର ହୁଅନ୍ତୁ କି ଯେଉଁ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରାପ୍ୟାକ୍ କରିବାକୁ ଚାହିଁବେ, କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ। କୌଣସି ପ୍ରକାର ଯେଉଁ ଅବୈଧ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି। ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ, ସେମାନେ ଖୋଲିପାରିବେ। ସାଧାରଣତଃ ଯେଉଁଭଳି ଭାବରେ ଅଲଗା ବେଳାଭୂମିମାନଙ୍କରେ ସେ ସୁବିଧା ଅଛି, ଉପଲବ୍ଧ ହେଉଛି ଲୋକଙ୍କୁ, ସେଇଟା ଓଡ଼ିଶା ପ୍ରଦେଶରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ତେଣୁକରି ଯଦି ପର୍ଯ୍ୟଟନ ଉନ୍ନୟନ ଆମର କର୍ପୋରେସନ୍ ଯେଉଁଟା ଅଛି ଓଟିଡିସି ଯଦି ଚାହିଁବ ତେବେ ସେ କଥା, ଯେଉଁଠି ସେମାନେ ଚାହିଁବେ ଓଟିଡିସିକୁ ସେ ଦୃଷ୍ଟିକୋଣରୁ ଲାଇସେନ୍ସ ଦିଆଯିବ। ତେଣୁକରି କୌଣସି ପ୍ରକାର ଯେଉଁ ଅଯଥା ତାକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ଓଟିଡିସି ଉପରେ ସମ୍ପୂର୍ଣ୍ଣ ରୂପେ କଥା ନିର୍ଭର କରୁଛି।
ତେବେ ଟେଟ୍ରା ପ୍ୟାକରେ ମିଳିବ ଏଣିକି 180 ମିଲିଲିଟର ମଦ। ଏଣିକି କାଚ ବଦଳରେ ମୋଟା କାଗଜ ଖୋଳରେ ମିଳିବ ଏହି ମଦ। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଗାଇଡଲାଇନ୍ ଆସିଛି। ଟେଟ୍ରା ପ୍ୟାକ୍ରେ ରହିବ 6 ସୁରକ୍ଷା ଲେୟାର। କେବଳ 180 ml ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିପାରିବ। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଥିବା ଦରକାର। ତେବେ ପରିବେଶ ପ୍ରଦୂଷଣ ରୋକିବାକୁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ରୋଶନ ରଥ ଯୋଡ଼େଇଛନ୍ତି। ରୋଶନ, ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ରେ ମଦ ବ୍ୟବହାର ନେଇ ଯେଉଁ ଗାଇଡଲାଇନଟି ଆସିଛି, ତେବେ ଆପଣ ଜାଣିଥିବେ ଯଦିଓ ମଦରୁ ରାଜସ୍ୱ ଅଧିକ ଆସେ, କିନ୍ତୁ ଅନେକ ସମୟରେ ଆଇନ ସ୍ଥିତି ମଧ୍ୟ ବିଗିଡ଼ିବାର ଅଭିଯୋଗ ଆସିଛି। ତେବେ ସବୁକୁ ଆଖି ଆଗରେ ରଖି ସରକାର କ'ଣ କେମିତି ୟାକୁ ମ୍ୟାନେଜ କରିବେ?
ଦେଖନ୍ତୁ, ନୂଆ ଅବକାରୀ ନୀତିରେ ଗୁଡ଼ାଏ ନୂଆ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ପୂର୍ବରୁ ଆପଣ ଜାଣିଥିଲେ ଯେ ଅବକାରୀ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ନେଇକି ସୂଚନା ଦେଇଥିଲେ। ଓଡ଼ିଶାରେ ହୁଏତ ଇଏ ଟେଟ୍ରା ପ୍ୟାକେଟ୍ରେ ମଦ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଅନ୍ୟ କିଛି ରାଜ୍ୟରେ ଟେଟ୍ରା ପ୍ୟାକେଟ୍ରେ ମଦ ବିକ୍ରି ଆରମ୍ଭ ହୋଇସାରିଲାଣି। କିନ୍ତୁ ନୂଆ ଅବକାରୀ ନୀତି ଯେଉଁ ଆସିଛି, 3 ବର୍ଷିଆ ଅବକାରୀ ନୀତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଟେଟ୍ରା ପ୍ୟାକେଟ୍ରେ ମଦ ବିକ୍ରି ହୋଇପାରିବ ଏବଂ ବିଶେଷ କରି ମ୍ୟାକ୍ସିମମ୍ 180 ml ପର୍ଯ୍ୟନ୍ତ ମଦ ବିକ୍ରି ହୋଇପାରିବ। ଏବଂ ତାର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ରହିଛି, କାରଣ ତାର ଯେଉଁ ଟେଟ୍ରା ପ୍ୟାକେଟ୍ ରହିବ, ପ୍ୟାକେଟ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିଲା। 6 ଲେୟାର ସୁରକ୍ଷା ବଳୟ ରହିବ। ତା ସହିତ ଯେଉଁ ପ୍ୟାକେଟ୍ ତିଆରି କରୁଥିବା ଯେଉଁ କମ୍ପାନୀମାନେ ପ୍ୟାକେଟ୍ ତିଆରି କରିବେ, ସେମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ ସଂସ୍ଥା କିମ୍ବା ତାଠୁ ଯଦି ଆପଣ ଦେଖିବେ ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ, ଏହି ସଂସ୍ଥାଠୁ ସେମାନେ ପ୍ରଥମେ କ୍ଲାରିଟି ଆଣିବେ, କ୍ଲାରିଫିକେସନ୍ ଆଣିବେ, ତାପରେ ଯାଇକି ପରମିସନ୍ ଆଣିଲା ପରେ ମଦ ଟେଟ୍ରା ପ୍ୟାକେଟ୍ରେ ମଦ ବିକ୍ରି କରିପାରିବେ। ତେଣୁ ମୋଟାମୋଟି ଭାବରେ କିଛି ଦିନ ପୂର୍ବରୁ ଯେତେବେଳେ ଇଏ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିଲା, ଇଏ ନେଇକି ମଦ ଦୋକାନୀ ମାଲିକ ସଂଘମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ତାହା କେମିତି ଆସିବ, କେମିତି ବିକ୍ରି କରାଯିବ, କ'ଣ ନିୟମ ରହିବ। କିନ୍ତୁ ଯେଉଁ ନୂଆ ଅବକାରୀ ପଲିସି ଆସିଛି, ସେ ଅବକାରୀ ପଲିସିରେ ଟେଟ୍ରା ପ୍ୟାକେଟ୍ରେ ମଦ ବିକ୍ରି ନେଇକି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କେଉଁ କେଉଁ ଗାଇଡ଼ଲାଇନ୍ ରହିବ ଟେଟ୍ରା ପ୍ୟାକେଟ୍ରେ ମଦ ବିକ୍ରି କରିବା ପାଇଁ। ଅନ୍ୟପଟେ ଆପଣ ଯଦି ଦେଖିବେ, ଏ ଯେଉଁ ବିଚ୍ ସ୍ୟାକ୍ ଆରମ୍ଭ ହେବ, ଅର୍ଥାତ୍ ଯାହା ପୂର୍ବରୁ ମଧ୍ୟ ରହିଥିଲା, ବିଜେଡ଼ି ସରକାର ସମୟରେ ରହିଥିଲା। ଆପଣ ଜାଣିଥିବେ ଯେ ବିଚ୍ରେ ଯେଉଁଠି OTDC ଚାହିଁବ, ପର୍ଯ୍ୟଟନ ବିଭାଗ ଚାହିଁବ, ସେଇଠି ମଦ ବିକ୍ରି କରାଯାଇପାରିବ। କିନ୍ତୁ ଏଥର ଯେଉଁ ନୂଆ ଅବକାରୀ ନୀତି ଆସିଛି, ଯେଉଁ ଗାଇଡ଼ଲାଇନ୍ ଆସିଛି, ନୂଆ ଅବକାରୀ ନୀତିରେ ପୁରୀ ମ୍ୟୁନିସିପାଲିଟି କର୍ପୋରେସନକୁ ସମ୍ପୂର୍ଣ୍ଣ ଭାବରେ ଇଏ ବିଚ୍ ସେକ୍ରୁ ବାଦ ଦିଆଯାଇଛି। ଅର୍ଥାତ୍ ପୁରୀ ମ୍ୟୁନିସିପାଲିଟି କର୍ପୋରେସନର କୌଣସି ସ୍ଥାନରେ ବି ବେଳାଭୂମି ନିକଟରେ ମଦ ବିକ୍ରି ହୋଇପାରିବ ନାହିଁ କିମ୍ବା ଅନୁମତି ଦିଆଯାଇପାରିବ ନାହିଁ। କିନ୍ତୁ ପୁରୀକୁ ଛାଡ଼ି ଅନ୍ୟ ଯେଉଁଠି ସବୁ ବେଳାଭୂମି ରହିଛି, ସେଠି ଯଦି ପର୍ଯ୍ୟଟନ ନିଗମ ଚାହିଁବ, ସେମାନେ ପର୍ଯ୍ୟଟନ ନିଗମ ମଦ ବିକ୍ରି କରିପାରିବେ। ତେଣୁ ଏଭଳି ଯଦି ଆପଣ ଦେଖିବେ, ତା ସହିତ ଯଦି ବାର୍ଷିକ ଲାଇସେନ୍ସ ଫିକୁ 75,000 ଟଙ୍କା ପର୍ଯ୍ୟନ୍ତ କମେଇ ଦିଆଯାଇଛି। ଇଏ ଗୋଟେ କେଉଁଠି ନା କେଉଁଠି ମଦ ଦୋକାନୀଙ୍କ ପାଇଁ ଆଶ୍ୱସ୍ତି, ଯେତେବେଳେ 75,000 ଟଙ୍କା ପର୍ଯ୍ୟନ୍ତ ଲାଇସେନ୍ସ ଫି ରହିଛି, ଯାହା ପୂର୍ବାପେକ୍ଷା କମେଇ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ଲଟେରୀ ସିଷ୍ଟମ୍ ରହିଥିଲା, ଯାହା ଲକ୍ଷେ ଟଙ୍କା ରହିଥିଲା ଲଟେରୀ ସିଷ୍ଟମ୍ ପାଇଁ, ଗୋଟେ ଲଟେରୀ ସିଷ୍ଟମ୍ ପାଇଁ ଦୋକାନୀ ଲକ୍ଷେ ଟଙ୍କା ପକାଇ ପାରିବେ, ତାକୁ ବର୍ତ୍ତମାନ ବୃଦ୍ଧି କରାଯାଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିଛି। ତେଣୁ ମୋଟାମୋଟି ଭାବରେ ଇଏ ଯେଉଁ ନୂଆ ଅବକାରୀ ନୀତିରେ ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବରେ ଉଲ୍ଲେଖ ରହୁଛି ଯେ ବିଶେଷ କରି ଇଏ ଯେଉଁ ଟେଟ୍ରା ପ୍ୟାକେଟ୍ ମଦ, ତାର କେଉଁ କେଉଁ ଗାଇଡ଼ଲାଇନ୍ ରହିବ, କେମିତି ସେଗୁଡ଼ିକ ପ୍ୟାକେଜିଂ ହେବ, ପ୍ୟାକେଜିଂ କେଉଁ ପ୍ରକ୍ରିୟାରେ ହେବ ଏବଂ ବିକ୍ରି କେମିତି ରହିବ, ମ୍ୟାକ୍ସିମମ୍ କେତେ ମଦ ସେ ପ୍ୟାକେଟ୍ରେ ଉଲ୍ଲେଖ ରହିବ, ସେ ସବୁକୁ ନେଇକି ଉଲ୍ଲେଖ ରହିଛି। ଏବଂ ତା ସହିତ ଇଏ ଯେଉଁ ବିଚ୍ ସ୍ୟାକ୍ରେ ମଦ ବିକ୍ରି ଆରମ୍ଭ ହେବ, ବିଶେଷ କରି ଯଦି ପର୍ଯ୍ୟଟନ ନିଗମ ଯେଉଁ ଯେଉଁ ସମୁଦ୍ର କୂଳରେ ପର୍ଯ୍ୟଟନ ଯେଉଁଠି ଅଧିକ ଗହଳି ହେଉଛି, ଯେଉଁଠି ଲୋକଙ୍କର ଅଧିକ ଭିଡ଼ ଜମୁଛି, ସେଠି ପର୍ଯ୍ୟଟନ ନିଗମ ଯେଉଁଠି ଚାହିଁବ ସେଠି ମଦ ବିକ୍ରି କରିପାରିବ। କିନ୍ତୁ ସେ ସବୁରୁ ପୁରୀ ମ୍ୟୁନିସିପାଲିଟିକୁ ବାଦ ଦିଆଯାଇଛି। ପୁରୀ ମ୍ୟୁନିସିପାଲିଟିର କୌଣସି ସ୍ଥାନରେ ବି ପୁରୀ ବେଳାଭୂମି ନିକଟରେ ମଦ ବିକ୍ରି ହୋଇପାରିବ ନାହିଁ।
ତେବେ ରୋଶନ, ଆମେ ଦେଖୁଥିଲୁ ଯେ ପୃଥ୍ୱୀରାଜ ହରିଚନ୍ଦନ ବି ଗୋଟିଏ କଥା କହିଲେ ଯେ ଆମେ ଏ ବ୍ୟବସ୍ଥାକୁ ନା ନିନ୍ଦା କରୁଛୁ, ନା ସମର୍ଥନ କରୁଛୁ, ନା ବିରୋଧ ମଧ୍ୟ କରୁଛୁ। କିନ୍ତୁ ଯଦି ଆମେ ସାଧାରଣ ଲୋକଙ୍କ କଥା ଦେଖିବା, ତ ଏ କଥାକୁ ଲୋକଙ୍କ ଭିତରେ କେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି ଆଉ ଲୋକଙ୍କ ପସନ୍ଦ ଅପସନ୍ଦକୁ ଆଖି ଆଗରେ ରଖି ସରକାର ସବୁ ଦିଗକୁ ଗୁରୁତ୍ୱ ଦେଇ ଏଭଳି କିଛି ଗାଇଡଲାଇନ୍ ଆଣିବେ କି?
ଦେଖନ୍ତୁ, ବିଶେଷ କରି ପର୍ଯ୍ୟଟନକୁ ବିଶେଷ କରି ବର୍ତ୍ତମାନ ସରକାର ଫୋକସ୍ ଦେଉଛନ୍ତି, କାରଣ ଆପଣ ରେଗୁଲାରଲି ଯଦି ଆପଣ ଦେଖିବେ, ଓଡ଼ିଶାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି ଏବଂ ବହୁ ପର୍ଯ୍ୟଟକ ବାହାରୁ ଦେଶ ବିଦେଶରୁ ମଧ୍ୟ ବିଭିନ୍ନ ବେଳାଭୂମି, ବିଶେଷ କରି ଚିଲିକା ବେଳାଭୂମି କଥା କୁହନ୍ତୁ କିମ୍ବା ଜାହାନିଆ, ଅନ୍ୟାନ୍ୟ ଯେଉଁ ସବୁ ବେଳାଭୂମି ରହିଛି, ତାହା ପରିଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଯେଉଁ ବିଚ୍ ସ୍ୟାକ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଥିରେ ବିଶେଷ କରି ଯେତେବେଳେ ବାଦ ବିବାଦ ଉଠୁଥିଲା, ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଯେଉଁ ଅବକାରୀ ପଲିସି, ସେଥିରେ କ୍ଲିଅରଲି ମେନସନ୍ କରାଯାଇଥିଲା ଯେ ପୁରୀ ବଡ଼ଦାଣ୍ଡରେ କିମ୍ବା ମନ୍ଦିର ଚତୁଃପାର୍ଶ୍ୱରେ ମଦ ଦୋକାନ ରହିବ ନାହିଁ କିମ୍ବା ମଦ ବିକ୍ରି କରାଯାଇପାରିବ ନାହିଁ, କୌଣସି ହୋଟେଲକୁ ମଧ୍ୟ ମଦ ବିକ୍ରି ପାଇଁ ଅନୁମତି ଦିଆଯିବ ନାହିଁ, କିମ୍ବା ବିଶେଷ କରି ଆପଣ ଯଦି ଦେଖିବେ, ଯେଉଁ ହୋମ୍ ଡେଲିଭରି କଥା କୁହାଯାଉଥିଲା, ତାକୁ ମଧ୍ୟ ପରମିସନ୍ ଦିଆଯିବ ନାହିଁ। ଇଏ ଯେଉଁ ଅବକାରୀ ପଲିସିର ପୁରା ଡିଟେଲ୍ସ ଆସିଛି, ସେଥିରେ ଇଏ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବିଚ୍ ସ୍ୟାକ୍ ଯଦି ଯେକୌଣସି ବିଚ୍ରେ ଆରମ୍ଭ ହେଉଛି, ଅନ୍ୟ ସମୁଦ୍ର କୂଳରେ ଆରମ୍ଭ ହେଉଛି, କିନ୍ତୁ ପୁରୀ ସମୁଦ୍ର କୂଳରେ କୌଣସି ମତେ ଅନୁମତି ଦିଆଯିବ ନାହିଁ। ଏଥିପାଇଁ ଅନୁମତି ଅବକାରୀ ବିଭାଗ ଦେବ ନାହିଁ। ଅର୍ଥାତ୍ ପୁରୀକୁ ସର୍ବାଗ୍ରେ ରଖାଯାଇଛି, ପୁରୀର ଯେଉଁ ସଂସ୍କୃତି ରହିଛି ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିରେ କୌଣସି ଅପଚୟ ଯେମିତି ନ ହୁଏ ସେଥିପାଇଁ ପ୍ରାଥମିକତା ଦିଆଯାଇଛି। କିନ୍ତୁ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ଆପଣ ଯଦି ଦେଖିବେ, ବିଶେଷ କରି ଇଏ ଯେଉଁ ବିଚ୍ ସ୍ୟାକ୍ ପ୍ରକ୍ରିୟା, ବିଚ୍ରେ ମଦ ବିକ୍ରି, ଏହା ଆରମ୍ଭ ହୋଇଛି, ଆରମ୍ଭ ହେବାକୁ ଯାଉଛି ଏବଂ 3 ବର୍ଷିଆ ୟାର ପଲିସି, ନୂଆ ଅବକାରୀ ପଲିସି ଯେଉଁ, ସେଥିରେ ଆପଣ ଯଦି ଦେଖିବେ, ବିଶେଷ କରି ଯେଉଁ ଟେଟ୍ରା ପ୍ୟାକେଟ୍କୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା, ତାହା ଇଏ ନୂଆ ଅବକାରୀ ପଲିସିରେ ରହିଛି ଏବଂ ଟେଟ୍ରା ପ୍ୟାକେଟ୍ ମ୍ୟାକ୍ସିମମ୍ 180 ml ପର୍ଯ୍ୟନ୍ତ କେତେ ମଦ ରହିବ ଟେଟ୍ରା ପ୍ୟାକେଟ୍ରେ, କେମିତି ବିକ୍ରି ହେବ, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା। ତେଣୁ ଏଥିରେ ଯେଉଁ ସ୍ପଷ୍ଟ ଭାବରେ ମେନସନ୍ କରାଯାଇଛି, 180 ml ପର୍ଯ୍ୟନ୍ତ ଟେଟ୍ରା ପ୍ୟାକେଟ୍ରେ ମ୍ୟାକ୍ସିମମ୍ ମଦ ରହିବ ଏବଂ ତାର ପ୍ୟାକେଜିଂ କେମିତି ହେବ, ସେଲିଂ କେମିତି ହେବ, କ'ଣ ତାର ସେଫ୍ଟି ଗାଇଡ଼ଲାଇନ୍ସ ରହିବ, ସେ ସବୁ ମଧ୍ୟ ମେନସନ୍ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ରୋଶନ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ରିପୋର୍ଟର ରୋଶନ ଯୋଡ଼େଇଥିଲେ ସମ୍ପର୍କରେ ବିସ୍ତୃତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।